चल बंदेया।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍? କେଉଁ ଜାଗାରେ ଥିଲା ସାର୍?
ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ। ଆଜି ଡ୍ରିମ୍ ଇଣ୍ଡିଆ ପବ୍ଲିକ ସ୍କୁଲ କୋଷାଗୁମୁଡ଼ାର ସେଭେନ୍ଥ ଆନୁଆଲ୍ ଡେ ବା ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଖୁସିର କଥା, ଆଶ୍ଚର୍ଯ୍ୟର କଥା, ଅନୁଷ୍ଠାନଟି 7 ବର୍ଷରେ ଗଠିତ ହୋଇଛି, କିନ୍ତୁ ଏଇଠି +2 ଠାରୁ, ମାନେ ପ୍ରଥମ ଠାରୁ ବା କେଜି ଠାରୁ +2 ପର୍ଯ୍ୟନ୍ତ ଅଛି। ଏଇଠି ସ୍କୁଲରେ ମାନେ ଅଛି ହଷ୍ଟେଲ ଏବଂ ସାଧାରଣ ପିଲାଙ୍କ ପାଇଁ ଏବଂ ଏତେ ବଡ଼ ଗୋଟେ ଅନୁଷ୍ଠାନ 7 ବର୍ଷରେ ଗଢ଼ି ହେଇଛି ଏବଂ ଏମାନେ ଯେଉଁ ଫଙ୍କସନ୍ ବା କାର୍ଯ୍ୟକ୍ରମ କରୁଛନ୍ତି, ତାହା ଅତୀବ ଚମତ୍କାର। ଏମାନଙ୍କର ଆୟୋଜନ ଏବଂ ଏମାନଙ୍କର ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ଏବଂ ପିଲାମାନଙ୍କର ଯେଉଁ ପ୍ରକାର ଆଦର ଅଭ୍ୟର୍ଥନା, ଆମେ ଭୁଲିପାରିବା ନାହିଁ। ଏ ଅନୁଷ୍ଠାନର ଶୁଭକାମନା ମୁଁ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍ ଏବଂ ଜିଓବା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ନମସ୍କାର, ମୁଁ Pankaj Kumar Sima, the founder director of Dream India Public School. ଆଉ ଆଜି ଆମ ସେଭେନ୍ଥ ଆନୁଆଲ୍ ଫଙ୍କସନ୍ ଥିଲା, ଯାହାକି ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, MLA Dabugaon, ଆଉ ମୁଖ୍ୟ ବକ୍ତା ଥିଲେ ଶ୍ରୀ ବିଜୟ ମିଶ୍ର, ଆଉ ଅନ୍ୟ ଅତିଥିମାନେ ଥିଲେ, ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ଆଉ ଆମମାନଙ୍କ ମଧ୍ୟରେ ମନୋରଞ୍ଜନ ବିଶ୍ୱାଳ ଥିଲେ। ଆଉ ଆଜିର କାର୍ଯ୍ୟକ୍ରମରେ ଅନେକ ମିଡ଼ିଆ ଭାଇମାନେ, ପୁଣି ଅନେକ ପ୍ୟାରେଣ୍ଟସ୍, ଛୁଆମାନଙ୍କର କାର୍ଯ୍ୟକ୍ରମ ଥିଲା। ଆଉ ଏହା ଆମମାନଙ୍କର ସପ୍ତମ ବାର୍ଷିକ ଉତ୍ସବ ଏହି ସ୍କୁଲର।
ସାର୍, କେତେ ଜଣ ଉପସ୍ଥିତ ଥିଲେ ସାର୍?
ପାଖାପାଖି 2000 ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଆଉ ଆମମାନଙ୍କର ସ୍କୁଲର 600ରୁ ଉର୍ଦ୍ଧ୍ୱ ପୁଅ ଝିଅମାନେ ଏସବୁ ଡାନ୍ସ, ସ୍କିଟ୍ ଏସବୁରେ ପାର୍ଟିସିପେଟ୍ କରିଥିଲେ।
ସାର୍, ଦେଖନ୍ତୁ, ପୁଅ ଝିଅମାନେ ଏତେ ଏକ୍ସପିରିଏନ୍ସ, କେମିତି ସେମାନେ ପଢ଼ୁଛନ୍ତି ସାର୍, କେମିତି?
ଆଉ ଏଇ ସ୍କୁଲରେ ପିଲାମାନଙ୍କର ଶିକ୍ଷା ସହିତ ଆମେ 360-degree education ଆମେ ଦେଇଥାଉ, କ୍ୱାଲିଟି ଏଜୁକେସନ୍ ଦେଇଥାଉ। ଆଉ ଯାହାକି ଏ ସ୍କୁଲର ପିଲାମାନଙ୍କର ଏକ୍ସଟ୍ରା କରିକୁଲମ୍, ପୁଣି ଏକ୍ସଟ୍ରା ଏକ୍ଜାମ୍ ପ୍ରିପାରେସନ୍ ଆମେ କରିଥାଉ IIT ପାଇଁ, ନିଟ୍ ପାଇଁ। ଆଉ ହଷ୍ଟେଲର ସୁବିଧା ରହିଅଛି, ଯାହାକି ପିଲାମାନଙ୍କର ଏକ ସେକେଣ୍ଡ ହୋମ୍ କୁହାଯାଏ। ଆମେ ସେଫ୍ଟି ଉପରେ ବହୁତ ଧ୍ୟାନ ଦେଇଥାଉ, କ୍ୟାରେକ୍ଟର ବିଲ୍ଡିଂ ଉପରେ ବହୁତ ଧ୍ୟାନ ଦେଇଥାଉ, ଯାହାକି ଏକ ସୁନ୍ଦର ବାତାବରଣରେ ଆଉ ଏ ସ୍କୁଲ ବନା ହେଇଛି, ଯାହାକି ପିଲାମାନଙ୍କର ଓଭରଅଲ୍ ଗ୍ରୋଥ୍ ବହୁତ ସୁନ୍ଦର ଭାବରେ ହେଉଅଛି।
ଧନ୍ୟବାଦ ସାର୍।